ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ବୁଧବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ରାଜ୍ୟ ସରକାର ରାଜ୍ୟରେ କିଛି ନୂଆ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାହାକି ଆଜି ଘୋଷଣା କରିଛନ୍ତି। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଦେଶ ବିଦେଶର। ସନ୍ଧ୍ୟା ସମୟର ସବୁ ଖବର ଜାଣିପାରିବେ। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଏବେର ସବୁ ଟିକିନିଖି ଖବରକୁ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ପ୍ରକାଶ ପାଇଲା ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ। କରୋନା ପରିସ୍ଥିତି ମଧ୍ୟରେ ଆଜି ପ୍ରକାଶ ପାଇଛି ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଦିନ 11ଟାରେ ରେଜଲ୍ଟ ପ୍ରକାଶ କରିଛନ୍ତି। ଏହା ସହିତ ଅନଲାଇନ୍ ୱେବସାଇଟ୍ www.odisharesult.nic.in ମାଧ୍ୟମରେ ପିଲାମାନେ ରେଜଲ୍ଟ ଜାଣିପାରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏ ବର୍ଷ ପିଲାମାନଙ୍କର ପାସ୍ ହାର 74.95% ରହିଛି ବୋଲି ସୂଚନା ମିଳିଛି। ଚଳିତ ବର୍ଷ ମୋଟ 25,772 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ ଏମାନଙ୍କ ମଧ୍ୟରୁ 19,318 ଜଣ ପିଲା ପାସ୍ କରିଛନ୍ତି। 6610 ଜଣ ପିଲା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 4259 ଜଣ ପିଲା ଦ୍ୱିତୀୟ ଶ୍ରେଣୀ ଏବଂ 8361 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ଜିଲ୍ଲା ସ୍ତରରେ ବିଚାର କଲେ ଏଥର ନୟାଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ 88.17 ରହିଛି। ଦେବଗଡ଼ ଜିଲ୍ଲାରେ ପାସ୍ ହାର ସର୍ବନିମ୍ନ 34.17 ରହିଛି ସର୍ବନିମ୍ନ। ଚଳିତ ବର୍ଷ 40 ଜଣ ପିଲା ବାଣିଜ୍ୟରେ 90%ରୁ ଅଧିକ ନମ୍ବର ରଖି ପାସ୍ କରିଛନ୍ତି। ସେହିପରି ରାଜ୍ୟର 29ଟି ସ୍କୁଲରେ ପାସ୍ ହାର 100% ରହିଥିବା ବେଳେ ଦୁଇଟି ସ୍କୁଲରେ ପାସ୍ ହାର 0 ରହିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 2, ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆଜି ଓ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଉତ୍ତର ଓଡ଼ିଶା ଆଭ୍ୟନ୍ତରୀଣ ଅଞ୍ଚଳରେ ଅଧିକ ବର୍ଷା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହା ସହିତ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 727.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ 7% କମ୍ ରହିଛି। କେବଳ ମାଲକାନଗିରି ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ 24ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ନମ୍ବର 3, ଏଣିକି ଅନଲାଇନରେ ହେବ ବିଦ୍ୟୁତ ସେବା। ବିଦ୍ୟୁତ ସଂଯୋଗ, ବିଦ୍ୟୁତ ସରବରାହ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ପାଇଁ ଆଉ ବିଦ୍ୟୁତ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଏଣିକି ବିଦ୍ୟୁତ ଉପଭୋକ୍ତାମାନେ ଅନଲାଇନ୍ ଯୋଗେ ଏହିସବୁ ସେବା ଉପଲବ୍ଧ କରାଯିବ। ଏଥିପାଇଁ ରାଜ୍ୟ ଶକ୍ତି ବିଭାଗ ଏକ ପୋର୍ଟାଲ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହାକୁ ସରଳ ଏବଂ ସୁବିଧା କରିବା ପାଇଁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ଲୋକସେବା ଭବନରେ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା ବୈଠକରେ ଶକ୍ତି ବିଭାଗର ମୁଖ୍ୟ ଶାସନ ସଚିବ କୁଞ୍ଜବିହାରୀ ଧଳ ଉତ୍ତମ ବିଦ୍ୟୁତ ସେବା ଯୋଗାଣ ପୋର୍ଟାଲର ଉପଯୋଗିତା ସମ୍ପର୍କରେ ଉପସ୍ଥାପନା କରାଯାଇଥିଲା। ଏଥିରେ ବିଦ୍ୟୁତ ସଂଯୋଗ ଦେୟ ସବୁ ବିତରକ କମ୍ପାନୀ ଅଞ୍ଚଳରେ ସମାନ ରହିବ। ଏଣିକି ଉପଭୋକ୍ତାମାନେ ଆବେଦନ କରିବାର 48 ଘଣ୍ଟା ମଧ୍ୟରେ ସେମାନଙ୍କୁ ବିଦ୍ୟୁତ ସଂଯୋଗ ଯୋଗାଇ ଦିଆଯିବ। କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଉଭୟ ଉପଭୋକ୍ତା ଓ ସମ୍ପୃକ୍ତ ବିତରକ କମ୍ପାନୀ ଅଧିକାରୀମାନେ ଏସ୍ଏମ୍ଏସ୍ ଯୋଗେ ସୂଚନା ପ୍ରଦାନ କରିବେ। ଅନଲାଇନ୍ ଦରଖାସ୍ତ ଦାଖଲ ପରେ ସଂଯୋଗ ଦେୟ, ଚୁକ୍ତିପତ୍ର, ବିଲ୍ ପୈଠ ଆଦି ସୁବିଧା ସେହି ପୋର୍ଟାଲ ମାଧ୍ୟମରେ କରିହେବ। ବିଶେଷ କରି ବିଦ୍ୟୁତ ଗ୍ରାହକମାନେ ଆପତ୍ତି ଅଭିଯୋଗ ଦାଖଲ ଏବଂ ଆଶୁ ସମାଧାନ ପାଇଁ ପୋର୍ଟାଲକୁ ବ୍ୟବହାର କରିପାରିବେ। ନମ୍ବର 4, ସବୁ ଷ୍ଟେସନରେ ଲାଗିବ ନୋ ବିଲ୍ ନୋ ପେ। ରେଳ ଯାତ୍ରୀଙ୍କୁ ସିଧା ମିଳିବ ଫାଇଦା। ଭାରତୀୟ ରେଲୱେ ଯାତ୍ରୀଙ୍କର ସୁବିଧାକୁ ଧ୍ୟାନରେ ରଖି ଷ୍ଟେସନରେ ସମସ୍ତ ଷ୍ଟଲରେ no bill no pay board ଲଗାଇବା ବାଧ୍ୟତାମୂଳକ କରିଦେଇଛି। ରେଲୱେ ଏକ ନିର୍ଦ୍ଦେଶନାମା ଜାରି କରି କହିଛି କି ଭାରତୀୟ ରେଲୱେକୁ ସବୁ ଜୋନ୍ ଏବଂ ମଣ୍ଡଳର ସବୁ ଷ୍ଟେସନରେ ଲାଗିଥିବା ଷ୍ଟଲମାନଙ୍କରେ no bill no pay board ପ୍ରଦର୍ଶନ କରାଯିବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ପିଓଏସ୍ ମେସିନ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଯଦି ଏହି ନିର୍ଦ୍ଦେଶନାମା ପାଳନ ନ କରାଯାଏ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସର୍ତ୍ତର ପାଳନ ନ କଲେ ଦେବାକୁ ପଡ଼ିବ ଜୋରିମାନା। ମୁଖ୍ୟ ଜନସମ୍ପର୍କ ଅଧିକାରୀ କହିଛନ୍ତି କି ଷ୍ଟେସନମାନଙ୍କରେ ଉପଲବ୍ଧ ସବୁ ଷ୍ଟଲରେ ଯାତ୍ରୀ ପୈଠ କଲେ ସେମାନଙ୍କୁ ବିଲ୍ ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଯେଉଁ ପ୍ରଦାତା ଏହି ସର୍ତ୍ତର ପାଳନ ନ କରିବେ, ଅସଫଳ ହୁଅନ୍ତି, ତେବେ ସେମାନଙ୍କୁ ଭାରି ଜୋରିମାନା ଦେବା ପାଇଁ ପଡ଼ିବ।
ନମ୍ବର 5, ପୁଣି ବଢ଼ିଲା ପେଟ୍ରୋଲ ଦର। ଲଗାତାର ତୃତୀୟ ଦିନ ଲାଗି ପେଟ୍ରୋଲ ଦର ବୃଦ୍ଧି ଘଟିଛି। ମଙ୍ଗଳବାର ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 14 ପଇସା ବଢ଼ିବା ଯୋଗୁଁ ଦର ଏବେ ଭୁବନେଶ୍ୱରରେ 81 ଟଙ୍କା 44 ପଇସା ରହିଛି। ଏହି ସମୟରେ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଡିଜେଲ ଦର ବର୍ତ୍ତମାନ 80 ଟଙ୍କା 3 ପଇସା ରହିଛି। ରବିବାର ଦିନ ପେଟ୍ରୋଲ ଦର ଲିଟର ପିଛା 12 ପଇସା ବୃଦ୍ଧି ପାଇଥିବା ବେଳେ ସୋମବାର ଦିନ 15 ପଇସା ବୃଦ୍ଧି ପାଇଥିଲା। ଏହା ସହିତ ମଙ୍ଗଳବାର ଦିନ ପୁଣି 15 ପଇସା ବଢ଼ିଛି ପେଟ୍ରୋଲର ଦର। ଗତ ଏକ ମାସ ହେବ ତେଲ ଦର ସ୍ଥିର ରହିଥିଲା, ପୁଣି ଏବେ ତେଲ ଦର ବୃଦ୍ଧି ଘଟୁଛି। ଦେଶର ପ୍ରମୁଖ ସହରଗୁଡ଼ିକରେ ମଧ୍ୟ ମଙ୍ଗଳବାର ଦିନ ପେଟ୍ରୋଲ ଦର 13ରୁ 17 ପଇସା ବୃଦ୍ଧି ଘଟିଛି। ନୂଆଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 17 ପଇସା ବଢ଼ିଲା ପରେ ଏବେ 80 ଟଙ୍କା 90 ପଇସା ରହିଛି ପେଟ୍ରୋଲ। ସେହିପରି ଚେନ୍ନାଇରେ 82 ଟଙ୍କା 43 ପଇସା ଏବଂ ମୁମ୍ବାଇରେ 78 ଟଙ୍କା 85 ପଇସାରେ ରହିଛି। ନମ୍ବର 6, ଏଣିକି ରାଜଧାନୀରେ ପ୍ରବେଶ ପୂର୍ବରୁ କରିବା ପାଇଁ ପଡ଼ିବ କରୋନା ଟେଷ୍ଟ। ନେଗେଟିଭ୍ ଆସିଲେ ଯିବା ପାଇଁ ମିଳିବ ଅନୁମତି। ହୁ ହୁ ହୋଇ ବଢ଼ି ଚାଲିଛି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ରାଜଧାନୀ ଦିଲ୍ଲୀରେ ଏଣିକି ପ୍ରବେଶ କରିବା ପୂର୍ବରୁ କରିବା ପାଇଁ ପଡ଼ିବ corona test. Test report negative ଆସିଲେ ଯାଇ ପ୍ରବେଶ କରିବା ପାଇଁ ଅନୁମତି ମିଳିବ। ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି, ଦିଲ୍ଲୀର ବିଭିନ୍ନ ବସଷ୍ଟାଣ୍ଡ ଏହା ସହିତ 250ଟି ଷ୍ଟେସନରେ କରୋନା ଟେଷ୍ଟ ଚାଲିଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଦିଲ୍ଲୀକୁ ପ୍ରତିଦିନ ବହୁ ସଂଖ୍ୟାରେ ଲୋକେ ଟ୍ରେନ୍ ଏବଂ ବସ୍ ଯୋଗେ ଆସୁଛନ୍ତି। ବହୁ ସଂଖ୍ୟାରେ ଶ୍ରମିକ ମଧ୍ୟ ଆସୁଛନ୍ତି। ସେମାନେ ପୂର୍ବରୁ ଦିଲ୍ଲୀର ବହୁତ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଲକଡାଉନ କାରଣରୁ ଏହି ଶ୍ରମିକମାନେ ନିଜ ରାଜ୍ୟକୁ ଫେରି ଯାଇଥିଲେ। ପୁଣି ଥରେ ଏମାନେ କର୍ମକ୍ଷେତ୍ରକୁ ଫେରୁଛନ୍ତି। ଏପଟେ ମଙ୍ଗଳବାର ଦିନ ଆନନ୍ଦ ବିହାର ବସଷ୍ଟାଣ୍ଡରେ ଅନ୍ୟ ରାଜ୍ୟରୁ ଫେରିଥିବା 608 ଜଣ ଶ୍ରମିକଙ୍କର କରୋନା ଟେଷ୍ଟ କରାଯାଇଛି। ଏମାନଙ୍କ ମଧ୍ୟରୁ 6 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ନମ୍ବର 7, ଆଜିଠାରୁ ସମ୍ବଲପୁରର 16ଟି ସ୍ଥାନରେ ଲାଗିଲା 144 ଧାରା। ସମ୍ବଲପୁର ମହାନଗର ନିଗମ ଆଜିଠାରୁ 16ଟି ସ୍ଥାନରେ ଲଗାଇଛି 144 ଧାରା। କରୋନା ସଂକ୍ରମଣ ଚିହ୍ନଟ ହେବା ପରେ 16ଟି ସ୍ଥାନରେ 144 ଧାରା ଜାରି କରିଛନ୍ତି ଉପଜିଲ୍ଲାପାଳ। ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ଏହି 144 ଧାରା ବଳବତ୍ତର ରହିବ। ଏହା ସହିତ ଏହି ସ୍ଥାନଗୁଡ଼ିକ ଠାରୁ 100 ମିଟର ବ୍ୟାସାର୍ଦ୍ଧ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ମଧ୍ୟ ବାରଣ କରାଯାଇଛି। ନମ୍ବର 8, ଚାରି ଜିଲ୍ଲା ପାଇଁ ସ୍ୱତନ୍ତ୍ର ରଣନୀତି, କୋରାପୁଟରେ ହେବ ପ୍ଲାଜମା ବ୍ୟାଙ୍କ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଦିନ ଭିଡ଼ିଓ କନଫରେନ୍ସ ଜରିଆରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟର କୋଭିଡ ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଓ ରାୟଗଡ଼ା ଜିଲ୍ଲାର ଆଞ୍ଚଳିକ ଭିତ୍ତିକ ରଣନୀତି ଅବଲମ୍ବନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏଥିରେ ପରାମର୍ଶ ଦେଇଛନ୍ତି। ତେବେ ରାଜ୍ୟରେ ପ୍ରତି 1 ଲକ୍ଷରେ 1096ଟି କରୋନା ଟେଷ୍ଟ କରାଯାଉଛି। ଏହା ଜାତୀୟ ସ୍ତରରେ ଦୈନିକ ସର୍ବାଧିକ ଟେଷ୍ଟ କରୁଥିବା ରାଜ୍ୟ ଭିତରେ ପରିଣତ ହୋଇଛି ଓଡ଼ିଶା। ଏହା ସହିତ କୋରାପୁଟ ମେଡିକାଲ କଲେଜରେ ଆଉ ଏକ ପ୍ଲାଜମା ବ୍ୟାଙ୍କ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସପ୍ତାହ ମଧ୍ୟରେ ଏହା ସ୍ଥାପନ କରାଯିବ। ଏହା ସହିତ ରାଜ୍ୟର କୃଷି କାର୍ଯ୍ୟ ସୁଚାରୁ ରୂପେ ଚାଲିବା ଓ ଚାଷୀଙ୍କୁ ସମସ୍ୟା ନ ହେବା ପାଇଁ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 9, ରାଜ୍ୟରେ ବଢ଼ୁଛି ପରୀକ୍ଷଣ ଏବଂ କମୁଛି ସଂକ୍ରମଣ। ରାଜ୍ୟରେ ପୁଣି ରେକର୍ଡ ସଂଖ୍ୟକ ନମୁନା ପରୀକ୍ଷା କରାଗଲା। ରାଜ୍ୟରେ ବଢ଼ୁଛି ପରୀକ୍ଷଣ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ 53,015 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି। ଏଥିମଧ୍ୟରୁ 47,843 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିବା ବେଳେ RT-PCR test ହୋଇଛି 5068 ଜଣଙ୍କର। ଆଉ ଏଥିମଧ୍ୟରୁ ସ୍ପଷ୍ଟ ହେଉଛି ଯେ ରାଜ୍ୟରେ ସଂକ୍ରମଣ କମୁଛି। ବିଶେଷ କରି ପ୍ରଥମେ ଗଞ୍ଜାମ ଜିଲ୍ଲା ଚିନ୍ତା ବଢ଼ାଉଥିବା ବେଳେ ଏବେ ସେଠାରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଏବେ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଓ ରାୟଗଡ଼ା ଜିଲ୍ଲାରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଅଞ୍ଚଳ ଭିତ୍ତିକ ରଣନୀତି ପ୍ରସ୍ତୁତ କରାଯାଇଛି। ନମ୍ବର 10, ରାଜ୍ୟରେ ଆଜି ପୁଣି 2589 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି 29 ଜିଲ୍ଲାରୁ 2589 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରେ 1575 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 1015 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 67,122ରେ ପହଞ୍ଚିଲା। ତେବେ ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 466 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ତଳକୁ ଗଞ୍ଜାମ ଜିଲ୍ଲା, ଯେଉଁଠାରେ 242 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ତଳକୁ ମୟୂରଭଞ୍ଜ 117, ସୁନ୍ଦରଗଡ଼ରେ 155, ବାଲେଶ୍ୱର ଜିଲ୍ଲାରେ 150, ରାୟଗଡ଼ାରେ 211, କଟକରେ 222, ଏହା ସହିତ ନୟାଗଡ଼ରେ 11, ଅନୁଗୁଳରେ 20, ବରଗଡ଼ରେ 66, ଭଦ୍ରକରେ 47, ବଲାଙ୍ଗୀରରେ 1, ବୌଦ୍ଧରୁ 16, ଢେଙ୍କାନାଳରୁ 25, ଗଜପତିରୁ 36, ଜଗତସିଂହପୁରରୁ 21, ଯାଜପୁରରୁ 95, ସୁନ୍ଦରଗଡ଼ରୁ 18, କଳାହାଣ୍ଡିରୁ 42, କନ୍ଧମାଳରୁ 30, କେନ୍ଦ୍ରାପଡ଼ାରୁ 10, କେନ୍ଦୁଝରରୁ 53, କୋରାପୁଟରୁ 92, ମାଲକାନଗିରିରୁ 73, ନବରଙ୍ଗପୁର ଜିଲ୍ଲାରୁ 36, ନୂଆପଡ଼ାରୁ 6, ପୁରୀରୁ 235, ସମ୍ବଲପୁରରେ 66, ସୋନପୁରରେ 26 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ନମ୍ବର 11, ରାଜ୍ୟରେ ପୁଣି ଆଜି 10 ଜଣଙ୍କର ଜୀବନ ନେଲା କରୋନା। ରାଜ୍ୟରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଆଜି ପୁଣି 10 ଜଣ ପ୍ରାଣ ହରାଇଛନ୍ତି କରୋନାରେ। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 372ରେ ପହଞ୍ଚିଲା। ତେବେ ଆଜିର ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 4, ଭୁବନେଶ୍ୱରରେ 2 ମୃତ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ 2 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ଭଦ୍ରକ ଏବଂ ବରଗଡ଼ ଜିଲ୍ଲାରେ ଜଣେ ଲେଖା ଆକ୍ରାନ୍ତ ଆଜି ମୃତ୍ୟୁବରଣ କରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 372ରେ ପହଞ୍ଚିଲା। ନମ୍ବର 12, ଦେଶରେ ଆଜି ପୁଣି 64,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ। ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 24 ଘଣ୍ଟା ମଧ୍ୟରେ 64,531 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 27,67,000ରେ ପହଞ୍ଚିଲା। ତେବେ ସବୁଠାରୁ ଭଲ କଥା ହେଉଛି, ଦେଶରେ ସୁସ୍ଥ ସଂଖ୍ୟା 20 ଲକ୍ଷ ଅତିକ୍ରମ କରିସାରିଛି। 24 ଘଣ୍ଟା ମଧ୍ୟରେ ଦେଶରେ 1092 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବେଳେ ଏବେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 52,888ରେ ପହଞ୍ଚିଲା। ତେବେ ଏବେ ଦେଶରେ 6,76,514 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେହିପରି ଏବେ ଦେଶରେ 20,37,870 ଜଣ ସୁସ୍ଥ ହୋଇଛନ୍ତି କରୋନାରୁ। ତଥ୍ୟ ଅନୁସାରେ ଏବେ ସୁସ୍ଥ ହାର ଦେଶର 73.64 ପ୍ରତିଶତକୁ ବୃଦ୍ଧି ପାଇଛି।